କୁହୁଡି ରଜ ମହୋତ୍ସବ ଉଦଯାପିତ। ଟାଙ୍ଗୀ ବ୍ଲକ କୁହୁଡି ରଜ ପଡ଼ିଆଠାରେ ମା ବ୍ୟାଘ୍ରଦେବୀ ସାଂସ୍କୃତିକ ପରିଷଦ ପକ୍ଷରୁ ଚାଲିଥିବା ରଜ ମହୋତ୍ସବର ଉଦଯାପିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ଶ୍ରୀମନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅନ୍ନପୂର୍ଣ୍ଣା ଫାଇନାନ୍ସର ସିଇଓ ଡକ୍ଟର ସଞ୍ଜୟ ପଟ୍ଟନାୟକ, ଓଡ଼ିଶାର ଖ୍ୟାତିନାମା ସଙ୍ଗୀତଜ୍ଞ ତାନସେନ ସିଂ, କେନ୍ଦ୍ରାପଡ଼ାର ବରିଷ୍ଠ ସମାଜସେବୀ ଶରତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। 4 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ମୁକ୍ତ ନାଟକ ପ୍ରତିଯୋଗିତା ପ୍ରଥମ ସ୍ଥାନ ଅଧିକାର କରିଥିଲା କୁଜଙ୍ଗସ୍ଥିତ ଗୋବିନ୍ଦପୁରର ମା ମଙ୍ଗଳା ପିପି ୟଙ୍ଗଷ୍ଟାର ମଞ୍ଚସ୍ଥ ସାମାଜିକ ନାଟକ ହୋ କୃଷ୍ଣ ବୋଲି ଯାଉ ଜୀବ। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ପାରାଦୀପ ସ୍ଥିତ କଳାମଞ୍ଚର ସାମାଜିକ ନାଟକ ଅଦେଖା ଲୁହ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲା ବେଳେ ଜଗତସିଂହପୁର ମଞ୍ଚ ମଞ୍ଜୁଳ କଳା ସଂଗଠନର ସାମାଜିକ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ତେବେ ବିଭିନ୍ନ ସାଂସ୍କୃତିକ ଦଳ, ମ୍ୟାଟ୍ରିକ ପଞ୍ଚାୟତର ଟପ୍ପର ସମେତ ରଜ ମହୋତ୍ସବରେ ସକ୍ରିୟ ସହଯୋଗକାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଶେଷରେ କଟକସ୍ଥିତ ସଙ୍ଗମ ମେଲୋଡି ପରିବେଷିତ ହୋଇଥିଲା। ଶେଷ ସନ୍ଧ୍ୟାରେ ଦର୍ଶକ ରଜ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।